ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ବତେମୁରା ପଞ୍ଚାୟତର ସୁରଡା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 5 ଦିନିଆ ମା ସୁରଡାସିନି ଆଞ୍ଚଳିକ କ୍ରିକେଟ ମ୍ୟାଚ୍। ଆଜି ଫାଇନାଲ ଖେଳ ଖୁଣ୍ଟି ଓ ଚକୁଳି ମଧ୍ୟରେ ଅନୁଷ୍ଠିତ ହୋଇ ଖୁଣ୍ଟି ବିଜୟୀ ହୋଇ ମା ସୁରଡାସିନି କପ୍ ହାସଲ କରିଥିଲା ଓ ଚକୁଳି ରନର୍ସ ଅପ୍ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ଦଳ ଯଥାକ୍ରମେ 15,000 ଓ 9,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। 5 ଦିନ ଧରି ଅନୁଷ୍ଠିତ ମୋଟ 16ଟି ଦଳ ଖେଳରେ ଭାଗ ନେଇଥିଲେ। ଏହି ବର୍ଷ ପ୍ରଥମ କରି ଏହି ମ୍ୟାଚ୍ ହୋଇଥିବା ଗୌତିଆ ତଥା ମୁଖ୍ୟ ଅତିଥି ସୁଶୀଳ ପଣ୍ଡା କହିଥିଲେ। ଖେଳ ଦେଖିବାକୁ ହଜାର ହଜାର ଖେଳପ୍ରେମୀ ହାଇସ୍କୁଲ ପଡ଼ିଆକୁ ପ୍ରତ୍ୟହ ଆସୁଥିବା ସେ କହିଥିଲେ। ଶେଷ ଦିନରେ ଅତିଥି ରୂପେ ମୋତିଲାଲ ତନ୍ତି, କ୍ରିଷ୍ଣା ଲାଟ, ମଣ୍ଟୁ ଅଗ୍ରୱାଲ, ରଞ୍ଜନ କୁମାର ପାଣିଗ୍ରାହୀ, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ସୁଶୀଲ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଖେଳ ପରିଚାଳନାରେ ରମଣୀ ମହାନନ୍ଦ, ଅଶ୍ୱିନୀ କୁମରା, କ୍ରିଷ୍ଣା ବୁଡ଼ା, ଗୁପ୍ତେଶ୍ୱର ଦୀପ, ଟିକେଶ୍ୱର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
Semifinal versus Kuti 1 versus Kuti ଚାଲୁଅଛି, ମ୍ୟାଚ୍ ଚାଲିଛି।